ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ପୁରୀରେ ମେଗା ରୋଡ୍ ଶୋର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଲଗାତାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତାଳବଣିଆଠାରୁ ଆରମ୍ଭ କରି ସିଟି ରୋଡ୍, ଭିଆଇପି ରୋଡ୍, ମେଡ଼ିକାଲ ଛକ, ସିଂହଦ୍ୱାର ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ପ୍ରଧାନମନ୍ତ୍ରୀଙ୍କର ଏହି ମେଗା ରୋଡ୍ ଶୋକୁ ନେଇ। ଶ୍ରୀମନ୍ଦିରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ 30 ମିନିଟ୍ର ଦର୍ଶନ କରିଥିଲେ, ମହାପ୍ରଭୁଙ୍କ ଆଶିଷ ଭିକ୍ଷା କରିଥିଲେ ଏବଂ ଏହାପରେ ମେଗା ରୋଡ୍ ସୋ, ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ରହିଛନ୍ତି, ତାଙ୍କ ସହିତ ସମ୍ବିତ ପାତ୍ର ରହିଛନ୍ତି, ଯିଏକି ଲୋକସଭା ପ୍ରାର୍ଥୀ ପୁରୀରୁ ରହିଛନ୍ତି, ବିଧାୟକ ପ୍ରାର୍ଥୀ ମଧ୍ୟ ରହିଛନ୍ତି ତାଙ୍କ ସହିତ ରୋଡ୍ ଶୋରେ ଏବଂ ହଜାର ହଜାର ଲୋକଙ୍କର ସମାଗମ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟିକେ ଝଲକ ପାଇବା ପାଇଁ, ତାଙ୍କୁ ଦେଖିବା ପାଇଁ ଜନସମାଗମ ହୋଇଛି ଶ୍ରୀକ୍ଷେତ୍ର ପୁରୀ। ପ୍ରତ୍ୟେକ ଦିନ ତ ଆମେ ଶ୍ରୀକ୍ଷେତ୍ର ପୁରୀରେ ଜନସମାଗମ ଦେଖିଥାଏ। ମହାପ୍ରଭୁଙ୍କ କ୍ଷେତ୍ର ଶ୍ରୀକ୍ଷେତ୍ର, ସେଥିପାଇଁ ସବୁବେଳେ ବଡ଼ଦାଣ୍ଡ ଲୋକାରଣ୍ୟ ରହିଥାଏ। କିନ୍ତୁ ଆଜିର ଏ ଲୋକାରଣ୍ୟ ଟିକେ ନିଆରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମେଗା ରୋଡ଼ ସୋ, ବଡ଼ ଦାଣ୍ଡରେ ବଡ଼ ସୋ ଚାଲିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଯାହାକୁ ନେଇ ହଜାର ହଜାର ଲୋକଙ୍କର ଜନସମାଗମ ହୋଇଛି। ପୁରୀର ଆମର ଲୋକକଳା, ଲୋକ ସଂସ୍କୃତି, ପରମ୍ପରା ତାର ନିଛକ ନିଦର୍ଶନକୁ ପ୍ରତିପାଦିତ କରାଯାଉଛି। ରାସ୍ତାର ପ୍ରତ୍ୟେକଟି ସ୍ଥାନରେ, ଛକ ଜାଗାଗୁଡ଼ିକରେ ଗୋଟିପୁଅ ନୃତ୍ୟ ହେଉ, ବାଘ ମୁଖାଧାରୀ ନୃତ୍ୟ ହେଉ, ଇଏ ସବୁକୁ ନେଇ ପ୍ରତିପାଦିତ ହେଉଛି ଆମର କଳା ସଂସ୍କୃତିର ଝଲକ। ତା ସହିତ ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି, ରାସ୍ତା ଉପରେ, ଗଳି କନ୍ଦିରେ, ଛାତ ଉପରେ ଲୋକମାନେ ଠିଆ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରୁଛନ୍ତି, ତାଙ୍କୁ ଦେଖୁଛନ୍ତି ଏବଂ ଅଭିବାଦନ ମଧ୍ୟ ତାଙ୍କୁ ଜଣାଉଛନ୍ତି। ଏହି ମେଗା ରୋଡ଼ ସୋ ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ରହିଥିଲା ଏବଂ ଏହି ରୋଡ଼ ସୋ ଯାହା ରହିଥିଲା ଯେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ପ୍ରଧାନମନ୍ତ୍ରୀ ମରିଚିକୋଟ ଛକରୁ ତାଙ୍କର ରୋଡ଼ ସୋ ଆରମ୍ଭ କରି 8ଟାରୁ 9ଟା ମଧ୍ୟରେ ମେଡ଼ିକାଲ ଛକରେ ଶେଷ ହେବ ପ୍ରଧାନମନ୍ତ୍ରୀଙ୍କର ଏହି ରୋଡ଼ ସୋ। କିନ୍ତୁ ଯେହେତୁ ଏତେ ସଂଖ୍ୟାରେ ଜନସମାଗମ ହୋଇଛି, ଲୋକପ୍ରିୟତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦେଖି ଅନେକ ଲୋକଙ୍କର ସେଠାରେ ସମାଗମ ହୋଇଛି ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ ଏବଂ ଇଏ ବିଶାଳ ରୋଡ଼ ସୋ ଆଗକୁ ବଢ଼ିବ କି ନା ଯାହା ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି, ସ୍ଥାନ ନିରୂପଣ କରାଯାଇଛି, ସେହି ସ୍ଥାନରେ ହିଁ, ମେଡ଼ିକାଲ ଛକରେ ହିଁ ବର୍ତ୍ତମାନ ଶେଷ ହେବ ରୋଡ଼ ସୋ। ଆମେ ଏ ସମ୍ପର୍କରେ ଗ୍ରାଉଣ୍ଡରୁ ଆମର ବରିଷ୍ଠ ସହଯୋଗୀ ରହୁଛନ୍ତି, ସୁକାନ୍ତ ରହୁଛନ୍ତି, ଚିତ୍ତରଞ୍ଜନ ରହୁଛନ୍ତି, ଦ୍ୱିତୀକୃଷ୍ଣ ମଧ୍ୟ ରହୁଛନ୍ତି, ଯିଏ ସମ୍ପର୍କରେ ଲଗାତାର ସୂଚନା ଗ୍ରାଉଣ୍ଡରୁ ଦେଇ ଆସୁଛନ୍ତି। ଆମେ ତାଙ୍କ ପାଖକୁ ମଧ୍ୟ ଯିବା ଏବଂ ତାଙ୍କଠାରୁ ଜାଣିବା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହୁଛି, କାରଣ ସକାଳ 9 ବାଜିଯାଇଛି, 9ଟା ମଧ୍ୟରେ ହିଁ ପ୍ରଧାନମନ୍ତ୍ରୀଙ୍କର ରୋଡ଼ ସୋ ଶେଷ ହେବାର ରହିଥିଲା ମେଡ଼ିକାଲ ଛକରେ। ତେଣୁ ବର୍ତ୍ତମାନ ରୋଡ଼ ସୋ ଶେଷ ହେଉଛି, ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ? ଗୁଣ୍ଡିଚା ମନ୍ଦିର ପ୍ରଧାନମନ୍ତ୍ରୀ ଯିବେ କି ଦର୍ଶନ ପାଇଁ, ନା ଦଳୀୟ ନେତୃବୃନ୍ଦଙ୍କ ସହିତ ପରବର୍ତ୍ତୀ କାର୍ଯ୍ୟକ୍ରମ ତାଙ୍କର ରହୁଛି, ଆଲୋଚନା ବୈଠକ କାର୍ଯ୍ୟକ୍ରମ ରହୁଛି, ଏ ବାବଦରେ ମଧ୍ୟ ଅଧିକ ସୂଚନା ନେବା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଡ଼ ଦାଣ୍ଡରେ ରୋଡ଼ ସୋ କରୁଛନ୍ତି, ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତାଳବଣିଆଠାରୁ ଆରମ୍ଭ କରି ସିଟି ରୋଡ୍, ଭିଆଇପି ରୋଡ୍, ମେଡ଼ିକାଲ ଛକ, ସିଂହଦ୍ୱାର ପର୍ଯ୍ୟନ୍ତ ପୁରାପୁରି ସୁରକ୍ଷା ବଳୟ କରାଯାଇଛି। ପ୍ରଧାନମନ୍ତ୍ରୀ ପ୍ରଥମେ ଶ୍ରୀମନ୍ଦିରକୁ ଯାଇଥିଲେ, ମହାପ୍ରଭୁଙ୍କର ଦର୍ଶନ କରିଥିଲେ, ପ୍ରାୟ 30 ମିନିଟ୍ ଶ୍ରୀମନ୍ଦିର ଭିତରେ ଅତିବାହିତ କରିଥିଲେ। ଆଶିଷ ଭିକ୍ଷା କରିବା ପରେ ପ୍ରଧାନମନ୍ତ୍ରୀ ତାଙ୍କର ମେଗା ରୋଡ଼ ସୋ ମରିଚିକୋଟ ଛକରୁ ଆରମ୍ଭ କରି ମେଡ଼ିକାଲ ଛକ, ଯାହାକି ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି 9ଟା ମଧ୍ୟରେ ମେଡ଼ିକାଲ ଛକରେ ଶେଷ ହେବ। ମେଡ଼ିକାଲ ଛକ ପର୍ଯ୍ୟନ୍ତ ଇଏ ମେଗା ରୋଡ଼ ସୋ, ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ବଡ଼ଦାଣ୍ଡରୁ ଦେଖିପାରୁଛନ୍ତି ମୋଦିଙ୍କର ରୋଡ଼ ଶୋର ଏବଂ ହଜାର ହଜାର ଜନସମାଗମ ସେଠାରେ ହୋଇଛି ତାଙ୍କର ଏହି ରୋଡ଼ ସୋ ଦେଖିବା ପାଇଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟିକେ ଝଲକ ପାଇବା ପାଇଁ। ବରିଷ୍ଠ ସହଯୋଗୀ ସୁକାନ୍ତ ରାଉତରାୟ ଲଗାତାର ରହିଛନ୍ତି ଗ୍ରାଉଣ୍ଡରୁ, ସିଧାସଳଖ ଦୃଶ୍ୟ ଦେଖାଇବା ସହିତ ଅଧିକ ସୂଚନା ମଧ୍ୟ ରଖୁଛନ୍ତି। ସୁକାନ୍ତ।
ନିଶ୍ଚିତ ଭାବରେ ମଧୁ, ବର୍ତ୍ତମାନ ମୋଦିଙ୍କର ଯେଉଁ ରୋଡ଼ ସୋ କାର୍ଯ୍ୟକ୍ରମ ତାହା ବର୍ତ୍ତମାନ ମେଡ଼ିକାଲ ଛକ ପାଖାପାଖି ପହଞ୍ଚିବାକୁ ଯାଉଛି, ଆଉ ମାତ୍ର ଅଳ୍ପ ବାଟ ଅଛି। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ମୋଦିଙ୍କର ରୋଡ଼ ସୋ ଆଉ ଏକ୍ସଟେନସନ୍ ହେବ କି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ, ସେଭଳି କାର୍ଯ୍ୟକ୍ରମ ଆଉ ଆଗକୁ ବଢ଼ିବନି ବୋଧହୁଏ, କାରଣ ଅଲରେଡ଼ି ପ୍ରଧାନମନ୍ତ୍ରୀଙ୍କର ଆଉ ଦୁଇଟି ବଡ଼ କାର୍ଯ୍ୟକ୍ରମ ରହିଛି। ଅନୁଗୁଳରେ ଗୋଟେ ଜନସଭା ଅଛି, ତା ସହିତ କଟକରେ ମଧ୍ୟ ଜନସଭା ଅଛି। ତେଣୁ ଏଇ ଯେଉଁ ଟାଇମ୍ ମେଣ୍ଟେନ୍ କରିବା ପାଇଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ଅଲରେଡ଼ି ତ ବିଳମ୍ବ କିଛି ମାତ୍ରା କମ୍ 5-10 ମିନିଟ୍ର ଲେଟ୍ରେ ଚାଲିଛି। ତେଣୁ ସେଥିପାଇଁ ମୋଦିଙ୍କର ରୋଡ଼ ସୋ ବର୍ତ୍ତମାନ କୁହାଯାଉଛି ଯେ ମେଡ଼ିକାଲ ଛକରେ ହିଁ ସମାପ୍ତ ହେବ ଏବଂ ମୋଦି ସିଧାସଳଖ ସେଇଠୁ ଯେଉଁ ତାଳବଣିଆରେ ଯେଉଁ ହେଲିପ୍ୟାଡ୍ ହେଇଛି ସେ ହେଲିପ୍ୟାଡ୍କୁ ଯିବେ ଏବଂ ତାପରେ ଅନୁଗୁଳ ଅଭିମୁଖେ ଯାତ୍ରା କରିବେ। କିନ୍ତୁ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରସଙ୍ଗ ଉଠାଉଥିଲେ ଯେ ଯେହେତୁ ଲୋକଙ୍କ ଭିତରେ ଜୋଶ ଅଛି ଏବଂ ମୋଦି ମୋଦି ନାରାରେ ଉଭୟ ପାର୍ଶ୍ୱ ଯେଉଁ ବଡ଼ଦାଣ୍ଡର କମ୍ପୁଛି, ତ ସେଥିପାଇଁ ହୁଏତ ଆଉ ଏକ୍ସଟେନସନ୍ କରିବେ କି କ'ଣ, ସେଭଳି ସୂଚନା ଆସୁନି। କାରଣ ରୋଡ଼ ସୋ ପାଇଁ ଯେଉଁ ଏକ୍ସଟେନସନ୍ କରିବା ପାଇଁ ହେଲେ ତା ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ଦରକାର, ବ୍ୟାରିକେଡ଼ିଂ ଦରକାର, ପ୍ରତି ଯେଉଁ ଛକ ପଏଣ୍ଟରେ ସେଠି ପୋଲିସ ରଖିବାକୁ ପଡ଼ିବ, ତା ସହିତ ଚେକିଂ ପଏଣ୍ଟ ମଧ୍ୟ ରଖିବାକୁ ପଡ଼ିବ, କାରଣ ସମସ୍ତଙ୍କର ଯେଉଁ କିଏ କାଳେ କ'ଣ ଡିଭାଇସ୍ ନେଇକି ଯାଉଥିବ। ତେଣୁ ଏଇ କାର୍ଯ୍ୟକ୍ରମ ଏତେ ଜଲ୍ଦି ସେମାନେ କରିପାରିବେ ନାହିଁ। ତେଣୁ ମେଡ଼ିକାଲ ଛକରେ ହିଁ ପ୍ରଧାନମନ୍ତ୍ରୀଙ୍କର ରୋଡ଼ ସୋ ଶେଷ ହେବ ଏବଂ ମେଡ଼ିକାଲ ଛକରୁ ସେ ପୁଣି ତାଙ୍କର ଯେଉଁ ହେଲିପ୍ୟାଡ଼ ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ଏବଂ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଏ ଯେଉଁ ପ୍ରୟାସ ଥିଲା କିଭଳି ଭାବରେ ମୋଦିଙ୍କ ରୋଡ଼ ଶୋକୁ ସକ୍ସେସ୍ କରିବା, ନିଶ୍ଚିତ ଭାବରେ ଏଇଟା ଗୋଟେ ହ୍ୟୁଜ୍ ସକ୍ସେସ୍ ବୋଲି କୁହାଯାଉଛି, କାରଣ ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠି ଉଭୟ ପାର୍ଶ୍ୱରେ ମୋଦିଙ୍କୁ ଠିଆ ହେଇକି ସମ୍ବର୍ଦ୍ଧିତ କରିଛନ୍ତି ଏବଂ ନାରା ଦେଇଛନ୍ତି। ମୋଦି ମୋଦି ନାରାରେ ପୁରା ଏଠି କମ୍ପିଛି ଏ ଯେଉଁ ବଡ଼ଦାଣ୍ଡ। ତେଣୁ ବିଜେପିର ନେତୃତ୍ୱ ଭାବୁଛନ୍ତି ଯେ ଡେଫିନେଟଲି ଏକ ବଡ଼ ସଫଳ କାର୍ଯ୍ୟକ୍ରମ ହେଇଛି ଭାରତୀୟ ଜନତା ପାର୍ଟିର ଏଠି। ଏବଂ ଦ୍ୱିତୀୟ କଥା ଯଦି ଆପଣ ଦେଖିବେ, କେଉଁଠି ନା କେଉଁଠି ବିଜେପିର ଏଠି ଯେଉଁ ସ୍ଥାନୀୟ ନେତୃତ୍ୱ ଅଛନ୍ତି ସେମାନେ ମଧ୍ୟ ବହୁତ ଦିନ ଧରି ଅପେକ୍ଷା କରିଥିଲେ କିଭଳି ଭାବରେ ମୋଦିଙ୍କର ଏଠି ପ୍ରଚାର କାର୍ଯ୍ୟକ୍ରମ ହେବ ଏବଂ ଏହାଦ୍ୱାରା ଦଳକୁ ଫାଇଦା ମିଳିବ। ଏଇଥିପାଇଁ ଯେ ଅନେକ ମୋଦି ଫ୍ୟାନ୍ ଅଛନ୍ତି, କିନ୍ତୁ ସେମାନେ କର୍ମୀ ନୁହନ୍ତି, ଯେଉଁମାନେ ଡେଫିନେଟଲି ସ୍ଥାନୀୟ କର୍ମୀ ବା ନେତୃତ୍ୱଙ୍କ ଯେଉଁ କାର୍ଯ୍ୟକ୍ରମକୁ ଆସୁନାହାନ୍ତି, କିନ୍ତୁ ମୋଦିଙ୍କ କାର୍ଯ୍ୟକ୍ରମକୁ ସେମାନେ ନିଶ୍ଚିତ ଭାବରେ ଆସିବେ, ଦେଖିବେ, ତାଙ୍କୁ ଝଲକ ପାଇବେ। ତେଣୁ ଏଇ ଯେଉଁ ରଣନୀତି ଥିଲା ଭାରତୀୟ ଜନତା ପାର୍ଟିର, ସେଇଟା ଏକ ପ୍ରକାର ସେମାନେ ଦାବି କରୁଛନ୍ତି ସଫଳ ହେଇଛି, ଯେହେତୁ ହଜାର ହଜାର ସଂଖ୍ୟାର ଲୋକ ଯେଉଁ ବ୍ୟାରିକେଡ଼ର ଉଭୟ ପାର୍ଶ୍ୱରେ ମୋଦିଙ୍କୁ ଏଠି ଯେଉଁ ନାରା ହେଉ କିମ୍ବା ହାତ ଦେଖେଇ ହେଉ ତାଙ୍କୁ ସ୍ୱାଗତ କରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ଯେଉଁ ନେକ୍ସଟ ରଣନୀତି ହେଉଛି ଯେ ଆଜି ତ 20 ତାରିଖ ହେଲା, 25 ତାରିଖରେ ହିଁ ଭୋଟ ରହୁଛି ଏବଂ 23 ତାରିଖରେ ନିର୍ବାଚନ ପ୍ରଚାର। ଏଇଠି ଯେଉଁ ଏଇ ଯେଉଁ ଅଛି ଥାର୍ଡ଼ ଫେଜ୍ର ଇଲେକ୍ସନ୍ ଓଡ଼ିଶାରେ, ତାର କ୍ୟାମ୍ପେନ୍ ଏଣ୍ଡ ହେବ 23 ତାରିଖରେ। ଅର୍ଥାତ୍ ହେଉଛି ଆଜି ଆଉ ମାତ୍ର ତାଙ୍କ ହାତରେ ଆଜି ସରିଲେ 3 ଦିନ ରହିଲା, 21, 22, 23, 3 ଦିନ। ତେଣୁ ଏଇ 3 ଦିନ ଭିତରେ ସେମାନେ ଏଇ ମୋଦିଙ୍କର ଯେଉଁ ବିକାଶର ବାର୍ତ୍ତା, ଯେହେତୁ ମୋଦି ବାରମ୍ବାର ଆସୁଛନ୍ତି ଓଡ଼ିଶାକୁ, କ'ଣ ପ୍ରୋଜେକ୍ଟ ଦେଇଛନ୍ତି ସେ କଥା କହୁଛନ୍ତି, ତା ସହିତ ସେମାନଙ୍କର ଯେଉଁ ବୁନିୟାଦ ଏଜେଣ୍ଡା ଥିଲା, ଧାରା 370 ଧାରା ହଟେଇବା, ଅଯୋଧ୍ୟାରେ ରାମ ମନ୍ଦିର କରିବା, ତା ସହିତ ଟ୍ରିପୁଲ ତଲାକୁ ଉଚ୍ଛେଦ କରିବା, ଏଇ ଯେଉଁ ଏବଂ CAA NRC ଯେଉଁ ଲାଗୁ କରିବା, ଏଇ ଯେଉଁ କୋର୍ ଇସ୍ୟୁଜ୍ ଥିଲା ଭାରତୀୟ ଜନତା ପାର୍ଟିର, ତାକୁ ଯେଉଁ ଇମ୍ପ୍ଲିମେଣ୍ଟେସନ୍ କରିବାରେ ସଫଳ ହେଇଛନ୍ତି ମୋଦି। ତ ସେଥିପାଇଁ କୋର୍ ଭୋଟର ଯେଉଁମାନେ ବିଜେପିର, ତାଙ୍କୁ କିଭଳି ଭାବରେ ପୁଣି ଆଉଥରେ ବୁଥକୁ ଆଣିବା, କାରଣ ଭୋଟ ତ ଘରେ ବସିଲେ ହେବ ନାହିଁ, ତେଣୁ ସେମାନେ କିଭଳି ଭାବରେ ବୁଥକୁ ଆସିବେ, ଭୋଟ ଦାନରେ ସାମିଲ ହେବେ, ଏ ନେକ୍ସଟ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଆମେ ଆଲୋଚନା କରୁଥିଲୁ, ତାଙ୍କର ସେ ଷ୍ଟ୍ରାଟେଜି ସେମାନେ ଆପଣାଉଛନ୍ତି ଯେ କିଭଳି ଭାବରେ ଅଧିକରୁ ଅଧିକ ସଂଖ୍ୟାରେ ଲୋକ ଆସିକରି ଭୋଟ ଦାନ କରିବେ। ତେଣୁ ମୋଦିଙ୍କର ବାର୍ତ୍ତା, ମୋଦିଙ୍କର ପର୍ସନାଲିଟି, ମୋଦିଙ୍କର ଲୋକପ୍ରିୟତା, ମୋଦିଙ୍କର ଯେଉଁ ବିକାଶ କାର୍ଯ୍ୟକ୍ରମ ଓଡ଼ିଶା ପାଇଁ ଗତ 10 ବର୍ଷରେ ମୋଦିଙ୍କ ସରକାରରେ କ'ଣ କ'ଣ ସବୁ ଆଚିଭମେଣ୍ଟ ମିଳିଛି, ତ ତାକୁ ତମାମ ଇସ୍ୟୁ ନେଇକି ସେମାନେ ଲୋକଙ୍କ ପାଖକୁ ଯିବେ। ଏବଂ ମାତ୍ର 3 ଦିନ ତାଙ୍କ ହାତରେ ରହିଲା, ଏଇ 3 ଦିନ କ୍ରୁସିଆଲ, ମାନେ 72 ଘଣ୍ଟା ଆପଣ କହିପାରିବେ ଯେ କ୍ରୁସିଆଲ ଅଛି। ତେଣୁ ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ତମାମ ନେତୃତ୍ୱ ଏଠି ପୁରା ଅପବିଟ୍ ଅଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି ଯେ ମୋଦିଙ୍କର ରୋଡ଼ ସୋ ଗୋଟେ ହ୍ୟୁଜ୍ ସକ୍ସେସ୍ ହେଇଛି, ଯେଉଁଥିପାଇଁ ସେମାନେ ଚିନ୍ତା କରୁଛନ୍ତି କେବଳ ପୁରୀ ବିଧାନସଭା ବା ପୁରୀ ଲୋକସଭା କେବଳ ନୁହଁ, ପୁରୀର ଯେଉଁ ବାକି ଯେଉଁ ବିଧାନସଭା ରହିଲା ପୁରୀ ଲୋକସଭା ଅର୍ଡ଼ରରେ, ସେ ପିପିଲି ହେଲା, ସତ୍ୟବାଦୀ ହେଲା, ବ୍ରହ୍ମଗିରି ହେଲା, ଚିଲିକା ହେଲା, ରଣପୁର ହେଲା, ନୟାଗଡ଼ ହେଲା, ଏ ସବୁଠି କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିବ, ସେଥିପାଇଁ ସ୍ପେଶାଲ ଫୋକସ୍ ଦିଆଯାଇଛି।
ଏବଂ ସ୍ଥାନୀୟ ନେତୃତ୍ୱ ଯେଉଁମାନଙ୍କୁ ଟିକେଟ୍ ମିଳିଛି, ଯେଉଁମାନେ ସେ ସ୍ଥାନୀୟ ଅଞ୍ଚଳରେ ଅନେକ ଦିନ ଧରିକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ସେମାନଙ୍କୁ କନଫିଡେନ୍ସକୁ ନେଇକରି ବିଜେପି ଏଇ ଯେଉଁ ରଣନୀତି ବନେଇଥିଲା, ଦାବି କରୁଛି ଏଇଟା ଗୋଟେ ହ୍ୟୁଜ୍ ସକ୍ସେସ୍ ହେଇଛି ଏବଂ ସେମାନେ ଏଇ ତ 2024ରେ ଏକ ଭଲ ଫଳାଫଳ ପାଇବେ। କେବଳ ଲୋକସଭା ଫୋକସ୍ ନୁହଁ, ବିଧାନସଭା ଗତଥର ସେମାନେ ଦୁଇଟି ଜିତିଥିଲେ, ଆଉ କିଛି ବିଧାନସଭା ସେମାନେ ମଧ୍ୟ ତାଙ୍କ ନିଜ ଖାତାରେ ଆଡ଼୍ କରିବେ, ଏ ଦାବି କରୁଛନ୍ତି। ମଧୁ।
ନିହାତି ଭାବରେ ପୂର୍ବ ନିର୍ବାଚନରେ ଯେତିକି ଆସନ ଯାହା ପାଖରେ ରହିଛି ତାକୁ ବଜାୟ ରଖିବା ସହିତ ଆଉ ଅଧିକରୁ ଅଧିକ ଆସନ କିଭଳି ନିଜ ପାଖକୁ ନେବେ ତା ଉପରେ ମଧ୍ୟ ଗୋଟେ ପ୍ରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ସବୁ ଦଳ ପକ୍ଷରୁ। ସେଥିପାଇଁ ସବୁ ପ୍ରକାରର କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି, ସେ ପ୍ରଚାର ମାଧ୍ୟମରେ ହେଉ, ରୋଡ୍ ସୋ ମାଧ୍ୟମରେ ହେଉ, ଇଏ ସବୁକୁ ନେଇ ସବୁ ଦଳ ଚେଷ୍ଟା କରିଛନ୍ତି। ଏବଂ ଆଜି ଇଏ ସିଧାସଳଖ ଦୃଶ୍ୟ ଯାହା ଲଗାତାର ସୂଚନା ଦେଇ ଆସୁଥିଲେ ଗ୍ରାଉଣ୍ଡରୁ ବରିଷ୍ଠ ସହଯୋଗୀ ସୁକାନ୍ତ, ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଯେଉଁ ମେଗା ରୋଡ଼ ସୋ ନିଶ୍ଚିତ ଭାବରେ ପୁରୀର ଦଳୀୟ କର୍ମୀ ନେତାମାନଙ୍କୁ ଉତ୍ସାହିତ କରିଛି। ଲଗାତାର ଏ ଖବର ଆପଣଙ୍କ ପାଖରେ ପହଞ୍ଚାଉଛୁ। ସିଧାସଳଖ ଦୃଶ୍ୟ, ପୁରୀରେ ବଡ଼ଦାଣ୍ଡରେ ବଡ଼ ରୋଡ଼ ସୋ କରାଯାଉଛି, ମେଗା ରୋଡ଼ ସୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହଜାର ହଜାର ଲୋକଙ୍କର ସମାଗମ ହୋଇଛି ସେହି ସ୍ଥାନରେ। ଦଳୀୟ ନେତା କର୍ମୀଙ୍କ ମଧ୍ୟରେ ଜୋଶ ପ୍ରବଳ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସେମାନଙ୍କୁ ଉତ୍ସାହିତ କରିବା ପାଇଁ ପୁରୀ ବଡ଼ଦାଣ୍ଡରେ ରୋଡ଼ ସୋ କରୁଛନ୍ତି। ସେଥିପାଇଁ ସମସ୍ତଙ୍କ ମନରେ ଢେର ଉତ୍ସାହ ରହିଛି ଏବଂ ସମସ୍ତଙ୍କ ମନରେ ଜୋଶ ଭରିଛି ଆଗାମୀ ନିର୍ବାଚନକୁ ନେଇ। କାରଣ ଯେଭଳି ଭାବରେ ସୁକାନ୍ତ ସୂଚନା ରଖି ଆସୁଥିଲେ, ହାତରେ ମାତ୍ର ଆଉ 3 ଦିନ ରହିଛି, କାରଣ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ପୁରୀ ସଂସଦୀୟ କ୍ଷେତ୍ର ଆସୁଛି ଏବଂ ସେହି ସଂସଦୀୟ କ୍ଷେତ୍ରରେ ଆଉ ମାତ୍ର 3 ଦିନ ରହିଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଏହି ରୋଡ଼ ସୋ ସମସ୍ତଙ୍କ ମନରେ ଜୋଶ ଭରିଛି। ଯାହା ବର୍ତ୍ତମାନର ଅପଡେଟ୍, ପୁରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ଼ ସୋ ଶେଷ ହୋଇଛି। ମେଡ଼ିକାଲ ଛକରେ ରୋଡ଼ ସୋକୁ ଶେଷ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାପ୍ରଭୁଙ୍କ ଦର୍ଶନ ପରେ ପ୍ରଧାନମନ୍ତ୍ରୀଙ୍କ ରୋଡ଼ ସୋ ମରିଚିକୋଟ ଛକରୁ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ମେଡ଼ିକାଲ ଛକରେ ଶେଷ ହୋଇଛି ପ୍ରଧାନମନ୍ତ୍ରୀଙ୍କର ଏହି ମେଗା ରୋଡ଼ ସୋ। ମରିଚିକୋଟ ଛକରୁ ମେଡ଼ିକାଲ ଛକ ପର୍ଯ୍ୟନ୍ତ ରୋଡ଼ ସୋ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନେତା କର୍ମୀଙ୍କ ମଧ୍ୟରେ ଜୋଶ ଆଣିଛନ୍ତି। ପୁରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୋଡ଼ ସୋ ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଥିଲା, ବ୍ୟାପକ ପ୍ରସ୍ତୁତି କରାଯାଇଥିଲା, ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପ୍ରଥମେ ଆସି ଯେତେବେଳେ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଠାରୁ ସେ ଯାଇଥିଲେ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ପାଇଁ 30 ମିନିଟ୍ ସେ ଅତିବାହିତ କରିଥିଲେ ଏବଂ ମହାପ୍ରଭୁଙ୍କ ଆଶିଷ ଭିକ୍ଷା ଲାଭ କରିବା ପରେ ସେ ବାହାରିଥିଲେ ମନ୍ଦିରରୁ। ତାପରେ ପ୍ରଧାନମନ୍ତ୍ରୀଙ୍କର ରୋଡ଼ ସୋ ମରିଚିକୋଟ ଛକରୁ ମେଡ଼ିକାଲ ଛକ ପର୍ଯ୍ୟନ୍ତ କରାଯାଇଥିଲା। ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ଯାହା ସମୟ ରହିଥିଲା। ବର୍ତ୍ତମାନ 9ଟା 18 ମିନିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ମେଗା ରୋଡ଼ ସୋ ଶେଷ ହୋଇଛି। ଯାହା ସୁକାନ୍ତ ସୂଚନା ରଖୁଥିଲେ, ଏଠାରେ ରୋଡ଼ ସୋ ଶେଷ ହେବା ପରେ ଏଠାରୁ ସେ ପୁଣି ତାଳବଣିଆ ହେଲିପ୍ୟାଡ୍ ଅଭିମୁଖେ ତାଙ୍କର କାରକେଡ୍ ବାହାରିବ ଏବଂ ସେଠାରୁ ସେ ବାହାରି ଅନୁଗୁଳରେ କାର୍ଯ୍ୟକ୍ରମ, କାରଣ ଆଜି ତିନୋଟି ସ୍ଥାନରେ କାର୍ଯ୍ୟକ୍ରମ ରହିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ପୁରୀରେ ପ୍ରଥମ କାର୍ଯ୍ୟକ୍ରମ ରହିଥିଲା, ଯାହା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଏହାପରେ ଅନୁଗୁଳ ଏବଂ ଶେଷରେ ଆଜି କଟକରେ ମଧ୍ୟ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଲଗାତାର ବରିଷ୍ଠ ସହଯୋଗୀ ସୁକାନ୍ତ ଆମ ସହିତ ରହି ଆସିଛନ୍ତି, ଏ ବାବଦରେ ଅଧିକ ସୂଚନା ରଖୁଛନ୍ତି। ସୁକାନ୍ତ, ବର୍ତ୍ତମାନ ରୋଡ଼ ସୋ ଶେଷ ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କର ଯେଉଁ ଟାଇମିଂ ଥିଲା 8ଟାରୁ 9ଟା, ଗୋଟେ ଘଣ୍ଟାର ରୋଡ଼ ସୋ ଶ୍ରୀମନ୍ଦିରରୁ ବାହାରିକି ଏବଂ ମେଡ଼ିକାଲ ଛକ ପର୍ଯ୍ୟନ୍ତ, ସେଥିପାଇଁ ଯେଉଁ ବ୍ୟବସ୍ଥା ହେଇଥିଲା। ବର୍ତ୍ତମାନ ସେ ରୋଡ଼ ସୋ ସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ୟାପରେ ସେ ହେଲିପ୍ୟାଡ୍ ଯିବେ, କାରଣ ଯେହେତୁ ଆଉ ଅନୁଗୁଳ ଏବଂ କଟକରେ ଦୁଇଟି ମେଗା ଯେଉଁ କାର୍ଯ୍ୟକ୍ରମ ରହିଛି, ସେଠି ଜନସଭାକୁ ସମ୍ବୋଧିତ କରିବେ। ସେଥିପାଇଁ ବର୍ତ୍ତମାନ ମୋଦିଙ୍କର କାର୍ଯ୍ୟକ୍ରମ, ପୁରୀ କାର୍ଯ୍ୟକ୍ରମ ଶେଷ ହୋଇଛି। ଏବଂ ପୁରା ସକାଳୁ ଆପଣ ଦେଖିଛନ୍ତି, ଯଦିବା ମୋଦିଙ୍କର କାର୍ଯ୍ୟକ୍ରମ ଏଠୁ ପାଖାପାଖି 7ଟା 7ଟା 15 ଭିତରେ ଆରମ୍ଭ ହୋଇଥିଲା ଏବଂ 8ଟା ବେଳକୁ ମୋଦି ରୋଡ଼ ସୋରେ ବାହାରିଥିଲେ, କିନ୍ତୁ ଆପଣ ଦେଖନ୍ତୁ 6ଟା ପୂର୍ବରୁ ଏଠି ଲୋକମାନେ ଆସିକି ପହଞ୍ଚିବା ଆରମ୍ଭ କରିଥିଲେ। ଏହା ସହିତ ଆପଣ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଲୋକ ଏଠି ବର୍ତ୍ତମାନ ସାମିଲ ହେଇଛନ୍ତି। ତା ସହିତ ଏକଥା ମଧ୍ୟ କୁହାଯାଉଛି ଯେ ଏଇ ଯେଉଁ ରୋଡ଼ ସୋ ହେଇଛି, ସେ ରୋଡ଼ ସୋ ଗୋଟେ ବଡ଼ ସଫଳ ହେଇଛି ଏବଂ ଆମେ କିଛି ଲୋକଙ୍କର ରିଆକ୍ସନ୍ ନେବା। ଆସିଥିଲେ ମୋଦିଙ୍କ କାର୍ଯ୍ୟକ୍ରମକୁ? ଆଚ୍ଛା, କ'ଣ କେଉଁଠୁ ଆସିଥିଲେ ଆପଣ?
ଆମେ ଆସିଥିଲୁ ପିପିଲି ବ୍ଲକ।
ପିପିଲି। ଆଚ୍ଛା, କେମିତି ମାହୋଲ ଥିଲା? ମୋଦିଙ୍କୁ ଦେଖି କେତେ ଖୁସି ଆପଣ?
ବହୁତ ଖୁସି, ବହୁତ ଖୁସି। ମୋଦିକି ଦେଖିବା ପାଇଁ ଆମେ ଆସିଥିଲୁ ପୁରୀ।
ଆଚ୍ଛା, କେତେବେଳୁ ଆସିଥିଲେ? କେତେବେଳୁ?
ଆମେ ଆସିଥିଲୁ 6ଟାରୁ ଆସିଥିଲୁ।
6ରୁ?
ଆଜ୍ଞା।
ଆଚ୍ଛା, ମୋଦି ଗଲେ,
ମୋଦି ଗଲେ, ବହୁତ ଖୁସି। ମୋଦି ଜିନ୍ଦାବାଦ, ମୋଦି ଜିନ୍ଦାବାଦ।
ଆଚ୍ଛା, ଆଉ ଗୋଟେ କଥା ହେଉଛି ଯେ ମୋଦିଙ୍କୁ ଯୋଉ ଦେଖିବା ପାଇଁ ଆସୁଛନ୍ତି, କ'ଣ ତାଙ୍କର ଏମିତି ଗୁଣ ଯେ ଆପଣଙ୍କୁ ବହୁତ ଭଲ ଲାଗୁଛି?
ମୋଦି ଗ୍ୟାରେଣ୍ଟି ହିଁ ଆମକୁ ଭଲ ଲାଗୁଛି। ଯୋଉ କାମ କୁହନ୍ତି ସେ କାମରେ କରିକି ଦେଖାନ୍ତି, ଆମକୁ ସେତିକି ହିଁ ଭଲ ଲାଗୁଛି ଆଜ୍ଞା।
ଆଚ୍ଛା, ଇଏ ଥିଲା, ଆପଣ ଦେଖୁଛନ୍ତି କିଭଳି ଜୋସ୍। ସେମାନେ କିଛି ଆମର ବିଜେପିର କର୍ମୀ ଆପଣ ଅଛନ୍ତି, କର୍ମୀ ଥିଲେ ଯେଉଁମାନେ, ସେମାନେ ପିପିଲିରୁ ଆସିଥିଲେ, ସକାଳ 6ରେ ଆସିକି ପୁରୀରେ ପହଞ୍ଚିଥିଲେ। ବର୍ତ୍ତମାନ ସେମାନେ ମୋଦିଙ୍କର କାର୍ଯ୍ୟକ୍ରମ ସରିବା ପରେ, ରୋଡ଼ ସୋ ସରିବା ପରେ ବର୍ତ୍ତମାନ ଯାଉଛନ୍ତି। ବର୍ତ୍ତମାନ ଘର ବାହୁଡ଼ା ଅବସ୍ଥା। କିନ୍ତୁ କଥା ହେଉଛି ଯେ ମୋଦିଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ଏଇଟା ଗୋଟେ ବିଗ୍ ସକ୍ସେସ୍ ହେଇଛି ବୋଲି ସେମାନେ ବିଜେପିର ତମାମ ନେତୃତ୍ୱ ଦାବି କରୁଛନ୍ତି। ଏବଂ ଯେହେତୁ ମୋଦି ଜଣେ କରିସ୍ମାଟିକ୍ ଲିଡର ଅଛନ୍ତି ଏବଂ ତାଙ୍କର ପପୁଲାରିଟି ସାରା ଭାରତବର୍ଷ କାହିଁକି ସାରା ବିଶ୍ୱରେ ବହୁତ ଆଗରେ ଅଛି, ଏବଂ ତାଙ୍କର ଯେଉଁ କଥାର ଗ୍ୟାରେଣ୍ଟି, ଯେଉଁଟା କର୍ମୀ କହୁଛନ୍ତି, ଯେଉଁ କଥା ସେ କରନ୍ତି ବା କମିଟମେଣ୍ଟ କରନ୍ତି, ତାକୁ କରେଇବା ପାଇଁ ମଧ୍ୟ ସେ ଗ୍ୟାରେଣ୍ଟି ଦିଅନ୍ତି। ତେଣୁ ଏଇ ଯେଉଁ କଥା ଅଛି, ସେ ଗ୍ୟାରେଣ୍ଟି ହିଁ ତାଙ୍କୁ ବା କର୍ମୀମାନଙ୍କୁ ବହୁତ ଉତ୍ସାହିତ କରିଛି ଏବଂ ଯେଉଁଟାକି ତାଙ୍କ ଭିତରେ ଜୋସ୍ ଭରୁଛି ବା କନଫିଡେନ୍ସ ଆଣୁଛି। ତ ସେଇଥିପାଇଁ ସେଇ କନଫିଡେନ୍ସ, ସେଇ ଜୋସ୍ ନେଇକି ସେମାନେ ଯାଉଛନ୍ତି ଡେଫିନେଟଲି।
ନିହାତି ଭାବରେ। ତେଣୁ ନିର୍ବାଚନକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ପ୍ରତ୍ୟେକଟି ସ୍ଥାନକୁ ବର୍ତ୍ତମାନ ଯାଉଛନ୍ତି ଏବଂ ଡବଲ ଇଞ୍ଜିନ୍ ସରକାର ଆଣିବା ପାଇଁ ଯେଉଁ ନାରା ରହିଛି ଓଡ଼ିଶାରେ, ତାକୁ କିଭଳି କର୍ମୀ ନେତାମାନେ ଆଗକୁ ବଢ଼ାଇବେ, ତା ପାଇଁ ଗୋଟେ ପ୍ରକାର ଦୃଢ଼ ସଂକଳ୍ପ ନିଆଯାଉଛି।